ଆଜି ହେଉଛି ମାଙ୍କର ଦଶମୀ ଦିନ ଏବଂ ଇଏ ହେଉଛି ବିଜୟା ଦଶମୀର ପର୍ବ। ଅନେକ ସ୍ଥାନରେ ଆମେ ଦେଖୁଛେ, ଯେତେବେଳେ ମାଙ୍କର ମେଲାଣିର ଦିନ ଆସୁଛି, କେମିତି ସିନ୍ଦୁର ଖେଳାର ଇଏ ପରମ୍ପରା ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରୁ ଏ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ସକାଳୁ ଲଗାତାର ଭାବରେ ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ। ପରମ୍ପରା ଅନୁସାରେ ଆଜି ମହିଳାମାନେ ଏକଜୁଟ ହୋଇଛନ୍ତି, ପରସ୍ପରକୁ ସିନ୍ଦୁର ଲଗାଇଛନ୍ତି ଏବଂ ଏ ସିନ୍ଦୁର ଖେଳର ପରମ୍ପରା ଦେଖିବାକୁ ମିଳୁଛି। କିଛି ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବୁ, ଯେତେବେଳେ ସିନ୍ଦୁର ଖେଳାଯାଉଛି। ମୃଣ୍ମୟୀ ମୂର୍ତ୍ତି ରହିଛି ଏବଂ ଏ ମୃଣ୍ମୟୀ ମୂର୍ତ୍ତିଙ୍କ ସାମ୍ନାରେ ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି, ସ୍ୱାମୀଙ୍କର ଲମ୍ବା ଆୟୁଷର କାମନା କରୁଛନ୍ତି। ଏ ସିନ୍ଦୁର ଖେଳର ପରମ୍ପରା ରହିଆସିଛି। ବଙ୍ଗୀୟ ମହିଳାମାନେ ଏକଜୁଟ ହୋଇଛନ୍ତି, ପରସ୍ପରକୁ ସିନ୍ଦୁର ଲଗାଇଛନ୍ତି। କେବଳ ଝିଅମାନେ ଯେ ଏକଜୁଟ ହୋଇଛନ୍ତି ସେ କଥା ନୁହେଁ, ଝିଅମାନଙ୍କ ସହିତ ମହିଳାମାନେ ଏବଂ ସମସ୍ତେ ଏକଜୁଟ ହୋଇ ଏ ସିନ୍ଦୁର ଖେଳରେ ଲାଗି ପଡ଼ିଛନ୍ତି। ଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତେବେ ମେଲାଣିର ବେଳ ଦଶମୀ ପୂଜାର ରୀତିନୀତି ପରେ ମାଙ୍କୁ ସିନ୍ଦୁର ଅର୍ପଣ କରି ମିଠା ଖୁଆଇ ବିଦାୟ ଜଣାଉଛନ୍ତି ବଙ୍ଗୀୟ ସଧବା ମହିଳା। ପ୍ରଥମେ ପାନପତ୍ର ଦେଇ ମାଙ୍କର ଆରାଧନା କରାଯାଇଛି। ସିନ୍ଦୁର ଖେଳରେ ମସଗୁଲ ହୋଇପଡ଼ିଛନ୍ତି। ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, 5 ଦିନ ଧରି ଇଏ ମହାଆଡ଼ମ୍ବର ସହକାରେ ଦୁର୍ଗା ପୂଜାର ପାଳନ କରାଯାଇଛି ଏବଂ ଆଜି ହେଉଛି ବିଜୟା ଦଶମୀ। ଇଏ ପରମ୍ପରା ରହିଛି କି ବିଜୟା ଦଶମୀରେ ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇଥାନ୍ତି, ସିନ୍ଦୁର ଖେଳାଯାଇଥାଏ ଏବଂ ସ୍ୱାମୀଙ୍କର ଲମ୍ବା ଆୟୁଷର କାମନା କରାଯାଇଥାଏ। ବର୍ତ୍ତମାନ ସମୟରେ ଆପଣ ମାଲକାନଗିରିର କେଉଁ ମଣ୍ଡପରେ ଉପସ୍ଥିତ ଅଛନ୍ତି ଏବଂ କେମିତି ଚାଲିଛି ଏଠି ରୀତିନୀତି ଅନୁସାରେ ଇଏ ସିନ୍ଦୁର ଖେଳା ପରମ୍ପରା?
ଦେଖନ୍ତୁ ସୌମ୍ୟା, ବାହାରେ ମଣ୍ଡପ ବାହାରେ ଝିପି ଝିପି ବର୍ଷା ଲାଗି ରହିଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ଛତା ଧରି ଭକ୍ତମାନେ ଆସୁଛନ୍ତି, ମହିଳା ଶ୍ରଦ୍ଧାଳୁମାନେ ଛତା ଧରି ମଣ୍ଡପକୁ ଆସୁଛନ୍ତି। ବିଶେଷ କରି ଆଜି ହେଉଛି ମାଙ୍କ ବିଜୟ ଦଶମୀ, ମାଙ୍କ ବିଦାୟ ଦେବାର ବେଳ ଆସିଛି। 5 ଦିନ ଧରି ମହିଳାମାନେ ମାଙ୍କୁ ପୂଜାର୍ଚ୍ଚନା କରୁଥିଲେ ମଣ୍ଡପରେ। ଆଜି ସେ ମାଙ୍କୁ ବିଦାୟ ଜଣାଉଛନ୍ତି, ମେଲାଣି ଦେଉଛନ୍ତି। ମାଙ୍କୁ ସିନ୍ଦୁର ଅର୍ପଣ କରି ମାଙ୍କୁ ମିଠା ଖୁଆଇ ମାଙ୍କୁ ମେଲାଣି ଦିଆଯାଉଛି। ଆପଣ ଦେଖିପାରୁଥିବେ, ମାଙ୍କୁ ମେଲାଣି ଦେବା ପରେ ଯେଉଁ ସଧବା ମହିଳାମାନେ ଅଛନ୍ତି, ସେମାନେ ପରସ୍ପରକୁ ସିନ୍ଦୁର ଲଗାଉଛନ୍ତି, ମିଠା ଖୁଆଇ ଦେଉଛନ୍ତି। ଏଇ ଯେଉଁ ପରମ୍ପରା ପଛର ଯାହା ସବୁ ରୀତିନୀତି ରହିଛି, ଯେଉଁ ସଧବା ମହିଳାମାନେ ନିଜ ତଥା ନିଜ ପରିବାର, ନିଜ ସ୍ୱାମୀର ଦୀର୍ଘାୟୁ କାମନା କରନ୍ତି ଏବଂ ଶୁଭ ମଧ୍ୟ ମନାସିଥାନ୍ତି। ଆସନ୍ତୁ, କିଛି ମହିଳା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ ସବୁ କାମନା କରିଛନ୍ତି ଆପଣ? ଦୀର୍ଘ ଦିନ ଧରି, 5 ଦିନ ଧରି ମାଙ୍କୁ ପୂଜାର୍ଚ୍ଚନା କରୁଥିଲେ, ଆଜି ସିନ୍ଦୁର ଖେଳୁଛନ୍ତି। ମାଙ୍କୁ ସିନ୍ଦୁର ଲଗାଇ କ'ଣ ସବୁ ମନସ୍କାମନା ପୂର୍ଣ୍ଣ ପାଇଁ ମାଙ୍କ ନିକଟରେ କାମନା କରିଛନ୍ତି?
ସମସ୍ତଙ୍କୁ ଶୁଭ ବିଜୟ। ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେଇ ଆମେ ଆଜି ସିନ୍ଦୁର ଖେଳୁଛେ। ସ୍ୱାମୀଙ୍କର ଦୀର୍ଘାୟୁଷ ମାନସୀ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ। ସ୍ୱାମୀଙ୍କୁ ଦୀର୍ଘ ଆୟୁ ପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ମାଙ୍କ ପାଖରେ ଏତିକି କାମନା, ମା ସମସ୍ତଙ୍କ ପରିବାରର ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସବୁ ଦେଶ ମଧ୍ୟରେ ଏକତା ବଜାୟ ରହୁ, ସମସ୍ତେ ସମାଜରେ ସୁଖରେ ରୁହନ୍ତୁ। ମୋର ଏତିକି କାମନା, ମା ସମସ୍ତଙ୍କୁ ଭଲରେ ରଖନ୍ତୁ।
ନିଶ୍ଚିତ ଭାବରେ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ। କ'ଣ କହିବେ ଆପଣମାନେ? ଆପଣମାନେ ସବୁ ସିନ୍ଦୁର ଖେଳୁଛନ୍ତି, ସୁନ୍ଦର ପରିଧାନ ପିନ୍ଧିଛନ୍ତି, ମାଙ୍କୁ ବିଦାୟ ଜଣାଇଛନ୍ତି, କ'ଣ ସବୁ ମାଙ୍କ ନିକଟରେ ମାଗିଛନ୍ତି?
ସମସ୍ତଙ୍କୁ ଶୁଭ ବିଜୟା। ଆଜି ବିଜୟ ଦଶମୀ ଦିନ ଆମେ ସବୁ ଏଇଠି ଏକତ୍ରିତ ହେଇଛୁ। ମାଙ୍କ ଦଶମୀରେ ମାଙ୍କୁ ସିନ୍ଦୁର ଖେଳ, ସମସ୍ତଙ୍କୁ ସିନ୍ଦୁର ଖେଳୁଛୁ। ମାଙ୍କ ଖୁସିରେ ଆମେ ବି ଖୁସି। ଆମେ ସଧବା ନାରୀ ହେଇକି ବିଜୟ ଦଶମୀ ଦିନ ଏକତ୍ରିତ ହେଇଛୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ମ୍ୟାଡ଼ାମ, ପରସ୍ପରଙ୍କୁ ସିନ୍ଦୁର ଆପଣମାନେ ଲଗାଉଛନ୍ତି, କ'ଣ ସବୁ ପରମ୍ପରା ପଛରେ, କ'ଣ ସବୁ ରୀତିନୀତି ପଛରେ କ'ଣ ସବୁ ରହିଛି, କ'ଣ ସବୁ ମାନ୍ୟତା ରହିଛି?
ଆମେ ମିଠା ଖୁଆଖୁଇ ହେଉଛୁ ଖୁସିରେ। ମାନେ ଏଇ ଦିନ ଆମେ ସମସ୍ତେ ବହୁତ ଖୁସି। ସଧବା ସ୍ତ୍ରୀ ମାନେ ମାଙ୍କଠୁ ଆମେ ସମସ୍ତେ ଆଶୀର୍ବାଦ ମାଗୁଛୁ ଯେ ଆମେ ସବୁବେଳେ ଏମିତି ସୁହାଗ ନେଇକିରି ଥାଉ, ହାତର ଶଙ୍ଖା ସିନ୍ଥିର ସିନ୍ଦୁର ଆମର ବଜ୍ର ହଉ ଏବଂ ମା ପ୍ରତ୍ୟେକ ବର୍ଷ ଆସନ୍ତୁ, ଆମେ ସମସ୍ତେ ମିଶିକି ଏଠି ଏମିତି ଆନନ୍ଦ ଉପଭୋଗ କରୁ, ସେଇଆ ହିଁ ଆମର କାମନା।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା। ଶଙ୍ଖା ଏବଂ ସିନ୍ଦୁର, ଯେଉଁ ସିନ୍ଦୁର, ସିନ୍ଥିର ସିନ୍ଦୁର କେମିତି ସୁରକ୍ଷିତ ରହିବ, ତାହା ହିଁ ମାଙ୍କ ନିକଟରେ କାମନା କରୁଛନ୍ତି ସଧବା ମହିଳାମାନେ। ବର୍ତ୍ତମାନ ବିସର୍ଜନର ରୀତିନୀତି ସରିଛି। ମାଙ୍କ ବିସର୍ଜନ ରୀତିନୀତି ସରିବା ପରେ ଏ ହେଉଛି ସିନ୍ଦୁର ଖେଳ ପର୍ବର ଚିତ୍ର ଆପଣ ଦେଖୁଥିଲେ।
ନିହାତି ଭାବରେ ଦେବବ୍ରତ, ଆମେ ଦେଖିପାରୁଛୁ ଏ ଭିଜୁଆଲ, ଇଏ ଖେଳ ଚାଲିଛି ସିନ୍ଦୁର ଖେଳ। ପରସ୍ପର ପରସ୍ପରକୁ ମହିଳାମାନେ ସିନ୍ଦୁର ଲଗାଉଛନ୍ତି ଏବଂ ସ୍ୱାମୀଙ୍କର ଲମ୍ବା ଆୟୁଷର କାମନା କରୁଛନ୍ତି। ଇଏ ପରମ୍ପରା ରହିଆସିଛି ଏବଂ ପରମ୍ପରା ଅନୁସାରେ ବିଜୟା ଦଶମୀ ଦିନ ଏ ସିନ୍ଦୁର ଖେଳା କରାଯାଇଥାଏ, ଯେଉଁଠି ମହିଳାମାନେ ଏକଜୁଟ ହୋଇଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଦେବବ୍ରତ ସାନା ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା କରୁଥିଲେ। ଯାଜପୁରକୁ ଯିବା।
ସେଠି ଦେଖିବା କେମିତି ଚାଲିଛି ଏ ସିନ୍ଦୁର ଖେଳା ପରମ୍ପରା ଏବଂ ସେଠି କେମିତି ମହିଳାମାନେ ଏକଜୁଟ ହୋଇଛନ୍ତି। ଏ ପରମ୍ପରା ଅନୁସାରେ ସିନ୍ଦୁର ଖେଳା ଯାଉଛି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ପ୍ରକାଶ ରାଉତ।
ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଆସି ପହଞ୍ଚିଛୁ ମହକା ଯେଉଁ ରହିଛି ଦୁର୍ଗା ମଣ୍ଡପ ରହିଛି, ଆମେ ଏଠି ପହଞ୍ଚିଛୁ। ଏଠି ବିଶେଷତ୍ୱ ରହିଛି ଯେ ଯେଉଁ ବଙ୍ଗୀୟ ଢଙ୍ଗରେ ଏଠି ପୂଜା ଅର୍ଚ୍ଚନା କରାଯାଏ ଏବଂ ବଙ୍ଗୀୟ ଢଙ୍ଗରେ ଯେଉଁ ରହିଛି ସିନ୍ଦୁର ଖେଳ ଏଠି ମଧ୍ୟ ହୁଏ। ଆଜି ଆସି ଆମେ କ'ଣ ରହିଛି, କେମିତି କ'ଣ ପୂଜା ଅର୍ଚ୍ଚନା ରହିଛି, ଆସନ୍ତୁ ପଚାରି ବୁଝିବା। ଆମ ସହିତ ମୁଖ୍ୟ ପୂଜକ ଅଛନ୍ତି, କ'ଣ କହିବେ? ଆଜି ମାଆଙ୍କର ଆଜି ବିଦାୟ ଦିବସ, ତେଣୁକରି ଆଜି ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। କ'ଣ କେମିତି ପୂଜା ରୀତିନୀତି ରହିଛି, କ'ଣ ରହିଛି?
ଓಂ ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତି ଭୂତେ ସନାତନୀ ଗୁଣାଶୟ ଗୁଣମୟ ନାରାୟଣୀ ନମସ୍ତୁତେ। ବଙ୍ଗୀୟ ମତେ ଶାରଦୀୟ ଦୁର୍ଗୋତ୍ସବ ଦଶମା ବିଜୟା ଦଶମୀ। ଆଜି ମାଙ୍କର ଅପରାଜିତା ପାଠ, ଅପରାଜିତା ବଳୟ ଏବଂ ଧାରଣ ଆଉ ଅପରାଜିତା ସ୍ତୋତ୍ର ପାଠ ଶ୍ରବଣ କରି ଆଦି ବ୍ୟାଧି ମହାବ୍ୟାଧି ନିବାରଣ ଏବଂ ମାଙ୍କର ସିନ୍ଦୁର ଖେଳ, ଶୋଭା ପବିତ୍ର ସିନ୍ଦୁର ମାଙ୍କୁ ଅର୍ପଣ କରି ସଧବା ନାରୀମାନେ ନିଜ ମଥାରେ ମାଙ୍କର ଆଶୀର୍ବାଦ ସିନ୍ଦୁରକୁ ଗ୍ରହଣ କରୁଛନ୍ତି। ବହୁତ ଆନନ୍ଦରେ ଏ ପର୍ବ ପାଳନ କରୁଛନ୍ତି।
ଦେଖିବା ପାଇଁ ବର୍ତ୍ତମାନ ମାଆଙ୍କ ପାଦରେ କିଭଳି ଭାବରେ ସିନ୍ଦୁର ସ୍ପର୍ଶ କରୁଛନ୍ତି ଏବଂ ମଙ୍ଗଳ କାମନା, ପରିବାରର ମଙ୍ଗଳ କାମନା କରୁଛନ୍ତି, ସ୍ୱାମୀର ମଙ୍ଗଳ କାମନା କରୁଛନ୍ତି ମହିଳାମାନେ ଏବଂ ଶ୍ରଦ୍ଧାଳୁମାନେ କି ଭକ୍ତ। ଆଜି ଯେହେତୁ ମା ଆଜି ବିଦାୟ ନେଉଛନ୍ତି, ତେଣୁକରି ସମସ୍ତଙ୍କ ମନ ଭିତରେ ଗୋଟେ ଅଲଗା ଭାବାବେଗ ରହିଛି। ଏ ଯେଉଁ ସିନ୍ଦୁର ଖେଳ ରହିଛି ତା ସମ୍ପର୍କରେ ଆମେ ପଚାରି ବୁଝିବା। ଆମ ସହିତ ଜଣେ ମହିଳା ଭକ୍ତ ରହିଛନ୍ତି, କ'ଣ କହିବେ? ଆଜି ତ ମାଆଙ୍କର ବିଦାୟ ରଜନୀ, ମା ଆଜି ବିଦାୟ ନେବେ, ଆଉ ଆଜି ଗୋଟେ ଦେଖିବାକୁ ମିଳୁଛି ଯେ ବଙ୍ଗୀୟ ଢଙ୍ଗରେ ସିନ୍ଦୁର ଖେଳ ହେଉଛି, କ'ଣ ତାର ମହାତ୍ମ୍ୟ ରହିଛି?
ସିନ୍ଦୁର ଖେଳ ଯଦିଓ ବଙ୍ଗୀୟ ପରମ୍ପରା, ତାହା ଆଉ ବଙ୍ଗୀୟ ଠାରେ ସୀମିତ ରହିନାହିଁ, ଏହା ଓଡ଼ିଶାକୁ ମଧ୍ୟ ପ୍ରଭାବିତ କରିଛି। ବଙ୍ଗୀୟ ସ୍ତ୍ରୀ ଲୋକମାନେ ବହୁତ ସଂଖ୍ୟାରେ ଏଠି ଯୋଗ ଦେବା ଫଳରେ ଏଇ ସିନ୍ଦୁର ଖେଳ ଆମ ଭିତରେ ମଧ୍ୟ ଏକ ଗଣପର୍ବ ଭାବରେ ପାଳନ କରାଯାଉଛି। ଆଜି ବିଜୟା ଦଶମୀରେ ମାଆଙ୍କ ପାଦରେ ଆମେ ସିନ୍ଦୁର ଅର୍ପଣ କରି ସେଇ ସୌଭାଗ୍ୟ ସିନ୍ଦୁରକୁ ମଥାରେ ଦେଇ ପରସ୍ପର ଭିତରେ ଆଦାନ ପ୍ରଦାନ କରି ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛୁ ଏବଂ ମାଆଙ୍କୁ ମଧ୍ୟ ପ୍ରାର୍ଥନା।